ଶିଶୁ ସମାଚାରର ଚତୁର୍ଦ୍ଦଶ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସ୍ଥାନୀୟ ହୋଟେଲ ଅତିଥି ହେରିଟେଜରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଚକ୍ରଧର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସ୍ପେସ୍ ସାଇଣ୍ଟିଷ୍ଟ ଡକ୍ଟର ବିଜୟ କୁମାର ଦାସ ମୁଖ୍ୟ ଅତିଥି, ବିଶିଷ୍ଟ ଶିଶୁ ସାହିତ୍ୟିକ ରାମଚନ୍ଦ୍ର ଦେव ମୁଖ୍ୟ ବକ୍ତା, ଶିକ୍ଷାବିତ୍ ରଘୁନାଥ ମହାପାତ୍ର, କୈଳାସ ଚନ୍ଦ୍ର ଟିକାୟତ ରାୟ, ଆପଣଙ୍କ ସେବାରେ ସଭାପତି ଜିତେନ୍ଦ୍ର ମହାପାତ୍ର, ପ୍ରବଳ ବିଦ୍ୟୁତ ପରିଷଦର ସଭାପତି ମନୋଜ କୁମାର ରଥ, ସମର୍ପଣର ସମ୍ପାଦିକା ଜୟନ୍ତୀ ମହାପାତ୍ର ଓ ଶିଶୁ କଣ୍ଠଶିଳ୍ପୀ ଦର୍ଶନା କର ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବ ଅତିଥିମାନେ ଉଦ୍ବୋଧନ ଦେଇ କହିଥିଲେ ଯେ ଶିକ୍ଷା ପ୍ରତି ଶିଶୁର ଆଗ୍ରହ ବୃଦ୍ଧି ପାଇଁ ଶିଶୁ ସମ୍ବାଦପତ୍ରର ଗୁରୁରୂପ ଭୂମିକା ରହିଛି। କୋମଳମତି ଶିଶୁଙ୍କ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟ ସୃଷ୍ଟି ହେବା ଆବଶ୍ୟକ। ସେମାନଙ୍କ ଜ୍ଞାନ ଓ ଦୃଷ୍ଟିକୋଣର ବିକାଶ ପାଇଁ ଶିଶୁ ସାହିତ୍ୟ ଅଭିପ୍ରେତ ହେବା ଉଚିତ। ଶିଶୁମାନଙ୍କ ଅଧିକାର ସମ୍ପର୍କରେ ଅନ୍ୟର ଜାଣିପାରିଲେ ସେମାନଙ୍କର ସାମୟିକ ବିକାଶ ହୋଇପାରିବ। ଉତ୍ସବରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସମ୍ପାଦନା ମଣ୍ଡଳୀ ସଦସ୍ୟ ଶିବସୁନ୍ଦର ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶରତ ରାୟଗୁରୁ ସଂଯୋଜନା କରିଥିଲେ। ସଂଯୋଜକ ଶ୍ରୀକାନ୍ତ ମହାନ୍ତ ଶିଶୁ ସମାଚାର 14 ବର୍ଷ ସଫଳତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅତିଥିମାନେ ଶିଶୁ ସମାଚାର 15 ବର୍ଷର ପ୍ରଥମ ସଂଖ୍ୟାକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଦିବଂଗତ କରୋନା ଯୋଦ୍ଧାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ବର୍ଷ ଶିଶୁ ସମାଚାରକୁ ନିୟମିତ ଆସ କରି ଶିଖିବା ବିଜ୍ଞାନ ଭିତ୍ତିକ ଲେଖା ନିମନ୍ତେ ଅବସରପ୍ରାପ୍ତ ଶିକ୍ଷକ ଅବନୀଶ ରଥ, ଶବ୍ଦଧନ୍ଦାର ଉପସ୍ଥାପିକା ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଦାସ, ସୁଚିସ୍ମିତା ମହାନ୍ତି, ପୁଷ୍ପା ପଣ୍ଡା, ବ୍ୟଙ୍ଗ ଚିତ୍ରକର ବିବେକ ଦାସ ଏବଂ ଶିଶୁ ପ୍ରତିଭାଟି ଇଶାନ ଭରଦ୍ୱାଜ, ଡୁଡୁଲ ମହାନ୍ତି, ଅର୍ପିତା ଶତପଥୀ, ଶୀତଲ ସ୍ନେହାଶିଷ ଦାସଙ୍କୁ ଉତ୍ସବରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରବନ୍ଧ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଶ୍ୱମ୍ବର ବିଦ୍ୟାପୀଠ ପୁରୀର ସାଇ ସଗୁନ ପ୍ରିୟଦର୍ଶିନୀ, ତାନିଆ ପ୍ରିୟଦର୍ଶିନୀ, ଡିଏଭି ପବ୍ଲିକ ସ୍କୁଲ ପୁରୀର ଶୁଭାଙ୍ଗୀ ରଥ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀର ଡୁଡୁଲ ମହାନ୍ତି, ଉଦୀପ୍ତ ଉପାସନା, ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପୁରୀର ପ୍ରତ୍ୟୁଷା ତ୍ରିପାଠୀ, ଶିକ୍ଷୟିତ୍ରୀ ସୁସ୍ମିତା ପଟ୍ଟନାୟକଙ୍କ ମାତା ହରପ୍ରିୟା ପଟ୍ଟନାୟକ ଏବଂ ପିତା ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ସ୍ମୃତିରେ ପ୍ରଦତ୍ତ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରବନ୍ଧ ପ୍ରତିଯୋଗିତାରେ ଶିବସୁନ୍ଦର ମିଶ୍ର, ରବୀନ୍ଦ୍ରନାଥ ପଟ୍ଟନାୟକ, ବାସନ୍ତୀ ଦେବୀ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ଦେବେନ୍ଦ୍ର ଦାସ, ଚନ୍ଦ୍ରଶେଖର ମହାରଣା, ଦୁର୍ଗାମାଧବ କର, ସନ୍ତୋଷ ଭଟୁଆରୀ, ମମତାମୟୀ ମହାରଣା ବିଚାରକ ରୂପେ ଯୋଗ ଦେଇଥିଲେ। ସର୍ବଶ୍ରୀ ବିଜୟ କୁମାର ପଣ୍ଡା, କାହ୍ନୁଚରଣ ଦାସ, ପ୍ରଭାକର ମିଶ୍ର, ପ୍ରଦୀପ ମହାନ୍ତି, ସ୍ୱାଧୀନ କୁମାର ପଣ୍ଡା, ସତ୍ୟନାରାୟଣ ସାହୁ, ଶୁଭଜିତ ପଣ୍ଡା, ଉମେଶ ଦାସ, ବ୍ରଜକିଶୋର ସାହୁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଶିକ୍ଷୟିତ୍ରୀ, ବଡ଼ଶଙ୍ଖ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶିଶୁ ସମାଚାର ଏକ ଅଭିନବ ପତ୍ରିକା, ଯାହା ପିଲାମାନଙ୍କ ସ୍ୱାର୍ଥ ଦିଗରେ ସବୁବେଳେ ପରିବେଷିତ ହୋଇ ଆସିଛି। ପିଲାମାନଙ୍କର ବିଭିନ୍ନ ପ୍ରତିଭାକୁ ସେ ଲୋକଲୋଚନକୁ ନେଇ ଆସୁଛି। ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସ୍ତରରେ ଶିଶୁ ପତ୍ରିକା ଆମେ ନେଇ ପହଞ୍ଚାଇ ପାରିଛୁ। ଆଉ ମୁଁ ଶିଶୁ ପତ୍ରିକା ଜଣେ ସଦସ୍ୟ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି।
ହେଉଛି ଚତୁର୍ଥତମ, 14ତମ।
ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ, ଶିଶୁ ସମାଚାର। 2008 ଅଗଷ୍ଟ 8 ତାରିଖ ଦିନ ଶିଶୁ ସମାଚାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରିଥିଲା। ଆଜି 14 ବର୍ଷ ପୂର୍ତ୍ତି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆମେ ପାଳନ କରୁଛୁ। ପୁରୀ ଜନସାଧାରଣଙ୍କ ସହଯୋଗ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାର୍ଥୀମାନଙ୍କ ସହଯୋଗକୁ ପୁଞ୍ଜି କରି ଆଜି ଆମର 14 ବର୍ଷରେ ସଫଳତା। ଆମର ଶିଶୁ ସମାଚାର ଖାଲି ପତ୍ରିକା ବାହାର କରେନି, ଶିଶୁମାନଙ୍କର ସାମଗ୍ରିକ ବିକାଶ ପ୍ରତି ମଧ୍ୟ ଧ୍ୟାନ ଦେଇଥାଏ। ଶିଶୁ ଅଧିକାରଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଶିଶୁମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁକା ନିଜେ ପ୍ରୟାସ ଜାରି ରଖିଥାଏ ଏବଂ ବିଭିନ୍ନ ମେଧା କିଛି ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ଏବଂ ଖାତା ଦେବା, ବହି ଯୋଗାଇ ଦେବା, ଏସବୁ କାର୍ଯ୍ୟ ମଧ୍ୟ ଶିଶୁ ସମାଚାର କରିଆସୁଛି। ଶିଶୁମାନଙ୍କର ସାମଗ୍ରିକ ବିକାଶ ପ୍ରତି ବିକାଶର ମୂଳ ମନ୍ତ୍ର ହେଉଛି ଶିଶୁ ସମାଚାର ସ୍ୱର। ସେଥିପାଇଁ ଶିଶୁ ସମାଚାର ସଦାବେଳେ ଶିଶୁମାନଙ୍କ ଉପରେ ପ୍ରାଧାନ୍ୟ ଦେଇଥାଏ। ଶିଶୁମାନଙ୍କ ଦ୍ୱାରା ଲିଖିତ ଗପ, କବିତା ଏବଂ ଚିତ୍ରାଙ୍କନ ଏବଂ ନିଜର ମନର ଅନୁଭୂତିକି ମଧ୍ୟ ସ୍ଥାନିତ କରିଥିବା ସହ ନିଜର ଜନ୍ମଦିନ ଫଟୋ ମଧ୍ୟ ସ୍ଥାନିତ କରିଥାଏ। ଏବଂ ଏହି କାର୍ଯ୍ୟକ୍ରମ ପୁରୀବାସୀଙ୍କ ସହଯୋଗରେ ଆଜି ଆମେ 14 ବର୍ଷ ଆଜି ପଦାର୍ପଣ କରୁଛୁ। ସେଥିପାଇଁ ମୁଁ ପୁରୀ ସହର ଆମ ବିଦ୍ୟାର୍ଥୀମାନଙ୍କୁ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ପୁରୀରୁ କ୍ୟାମେରାମ୍ୟାନ୍ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।